ହସ୍ପିଟାଲରେ ଆଡମିସନ୍ ହୋଇଛନ୍ତି ବାବୁସାନ ମହାନ୍ତି। ତ ଫ୍ରେଣ୍ଡସ୍, ଏହା ପଛର କାରଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତ ବାବୁସାନ ମଦ ଛାଡ଼ିବା କାରଣରୁ ହସ୍ପିଟାଲରେ ଆଡମିସନ୍ ହୋଇଛନ୍ତି। ଗତ ଦିନମାନଙ୍କରେ ଆପଣମାନେ ଜାଣିଥିବେ କି ବାବୁସାନ ବହୁତ ଅଧିକ ନିଶା କରୁଥିଲେ। ଏହି କାରଣରୁ ବାବୁସାନଙ୍କ ପରିବାର ଲୋକେ ସବୁବେଳେ ତାଙ୍କ ଉପରେ ଅଶାନ୍ତି ରହୁଥିଲେ। ପ୍ରକୃତି ମିଶ୍ରଙ୍କ ସହ ବାବୁସାନ ମିଶିବା କାରଣରୁ ବାବୁସାନ ଓ ପ୍ରକୃତି ମିଶ୍ରଙ୍କୁ ରାସ୍ତା ମଝିରେ ମାଡ଼ ମାରିଥିଲେ ତୃପ୍ତି। ଏହାପରେ ବାବୁସାନ ପ୍ରକୃତି ମିଶ୍ର ଠାରୁ ଅଲଗା ହୋଇଯାଇଥିଲେ। ଏହାଛଡ଼ା ବାବୁସାନ ତୃପ୍ତିଙ୍କୁ କ୍ଷମା ମାଗିଥିଲେ ଆଉ ନିଶା ସେବନ ନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତ ଏହି କାରଣରୁ ବାବୁସାନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଥିଲା, ଯାହାଦ୍ୱାରା ବାବୁସାନ ହସ୍ପିଟାଲରେ ଆଡମିସନ୍ ହୋଇଛନ୍ତି। ତ ବର୍ତ୍ତମାନ ବାବୁସାନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା କାରଣରୁ ତା ସାରା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଚିନ୍ତା ବଢ଼ିଯାଇଛି। ତ ଗତ ଦିନମାନଙ୍କରେ ଏହି କିଛି ଦିନ ତଳେ ସେ ଦମନ ଫିଲ୍ମର ପ୍ରମୋସନ୍ କରିବା ପାଇଁ ଯେତେବେଳେ ଯାଇଥିଲେ, ପାଖାପାଖି 180 କିଲୋମିଟର ଭ୍ରମଣ କରିଥିଲେ ଆଉ ସେହି କାରଣରୁ ତାଙ୍କ ଶରୀରରେ ଅକ୍ସିଜେନ୍ ଲେଭେଲ୍ କମିଯାଇଥିଲା। ଅଲିଉଡ଼ର ଚକୋଲେଟ୍ ହିରୋ ବାବୁସାନ ମହାନ୍ତି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଅକ୍ସିଜେନ୍ କମିଯିବାରୁ ସେ ଅସୁସ୍ଥ ହୋଇପଡ଼ିଛନ୍ତି। ଏହାପରେ ବାବୁସାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ 6 ଦିନ ହେବ ବାବୁସାନଙ୍କ ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଫିଲ୍ମ ଦମନର ପ୍ରମୋସନ୍ ପାଇଁ ଲେହେରୁ ପାଙ୍ଗଙ୍ଗ ଯାଇଥିବା ବେଳେ ସେଠାରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ଶରୀରରେ ଅକ୍ସିଜେନ୍ ସ୍ତର କମିଯିବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ହସ୍ପିଟାଲରେ ବାବୁସାନଙ୍କ ପାଖରେ ସ୍ତ୍ରୀ ତୃପ୍ତି ଥିବା ଜଣାପଡ଼ିଛି। ତ ବର୍ତ୍ତମାନ ବାବୁସାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିବା ସୂଚନା ମିଳୁଛି।